ନମସ୍କାର, ମୋ ନାଁ ବନିତା ବେହେରା। ମୁଁ ଭଦ୍ରକର ଝିଅ, କିନ୍ତୁ ପୁରୀର ବୋହୂ। ସାବିତ୍ରୀ ବ୍ରତ ତ ଗୋଟେ ଓଡ଼ିଆ ସଂସ୍କୃତିର ଗୋଟେ ପାରମ୍ପରିକ ପର୍ବ। ଆଉ ପ୍ରତିବର୍ଷରେ ଏଇ ଆଷାଢ଼ ମାସରେ ହିଁ ସାବିତ୍ରୀ ବ୍ରତ ପଡ଼େ। ଆଉ କାଲି ସାବିତ୍ରୀ ବ୍ରତ ପଡ଼ୁଛି। ଆଉ ଏଇଟା ତ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁକା ସ୍ତ୍ରୀମାନେ ଉପାସ କରିକି ସ୍ୱାମୀମାନେ କେମିତି ଦୀର୍ଘାୟୁ ହେବେ, ଭଲ ସେମାନଙ୍କର କେମିତି ଜୀବନ ମାନେ ଦିନ ଭଲ କଟିବ, ସେଥିପାଇଁ ତ ଉପାସନ କରୁ ସମସ୍ତେ। ଏଇ ସନ୍ଧ୍ୟାବେଳେ ଆଜି ଆସିଥିଲୁ, ମାର୍କେଟିଂ ସବୁ କଲୁ, ଏଇ ଫଳ ମୂଳ ଯୋଉ ଶାଢ଼ୀ ଫାଢ଼ୀ କିଣାକିଣି କଲୁ, ବୁଲାବୁଲି କଲୁ। କାଲି ସକାଳୁ ଗାଧେଇ ପାଧେଇକି ମନ୍ଦିର ଯିବୁ ଆଉ ପୂଜା କରିକି ଆସିବୁ, ସ୍ୱାମୀମାନଙ୍କୁ ପୂଜା କରିବୁ ସନ୍ଧ୍ୟାବେଳେ। ଏଇ ସବୁ ତ କରୁଛୁ। ଆଉ ବୋଉ ଏମିତି ଯେମିତି ପୂଜାଟା ପାଳନ କରାଯାଏ ସେମିତି କରୁଛୁ। ଆଉ ବହୁତ ଭଲ, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଅନେଇଥାଉ କେମିତି ଏଇ ଦିନଟା ଆସିବ, କେମିତି ଦିନ ଆସିବ ଏଇ ସାବିତ୍ରୀ ବ୍ରତ। ଗୋଟେ ମାନେ ଏକ୍ସାଇଟେଡ୍ ଥାଏ ବହୁତ, କେମିତି ଆସିବ। ଆମେ ସ୍ୱାମୀମାନଙ୍କୁ ନେଇକି ଏଇ ଗୋଟେ ଦିନ ସ୍ୱାମୀମାନଙ୍କୁ ହିଁ ପୂଜା କରାଯାଏ, ତ ବହୁତ ଖୁସି ଥାଉ କେମିତି କରିବୁ, କ'ଣ କରିବୁ। ମାନେ ବହୁତ ମାସେ 2 ମାସ ଆଗରୁ ଭାବିକି ଥାଉ କେମିତି କରିବୁ, କ'ଣ କରିବୁ, କେମିତି ଶାଢ଼ୀ କିଣା ହବ, ଫଳ କିଣା ହବ, ମନ୍ଦିର ଯିବୁ, କ'ଣ କରିବୁ କ'ଣ ନାହିଁ, ବହୁତ କିଛି ଭାବିକି ଥାଉ। ସ୍ୱାମୀ ଛୁଆମାନଙ୍କୁ ଧରିକି ସବୁ ଆସିଛୁ ମାର୍କେଟିଂ କରିବାକୁ। କାଲି ବି କରିବୁ, ପୂଜା ପର୍ବ କରିବୁ।
ମୋ ନାଁ ରଶ୍ମିତା ରାଣୀ ସାହୁ, ମୁଁ ଏଠି ଭଦ୍ରକରେ ରହୁଛି।
ଆସନ୍ତାକାଲି ସାବିତ୍ରୀ ବ୍ରତ କେମିତି କଣ ପାଳନ କରୁଛନ୍ତି, କେମିତି କଣ ବ୍ୟବସ୍ଥା ରଖିଛନ୍ତି?
ଏଇଟା ତ ଆମ ହିନ୍ଦୁ ସଂସ୍କୃତିରେ ଅଛି ଯେ ଆମେ ସାବିତ୍ରୀ ବ୍ରତ ପାଳନ କରୁ ସାବିତ୍ରୀ ଠାକୁରାଣୀଙ୍କ ନାଁରେ। କାଲି ମୁଁ ସାବିତ୍ରୀ ବ୍ରତ ପାଳନ କରିବି ମୋ ସ୍ୱାମୀଙ୍କ ଦୀର୍ଘାୟୁଷ ପାଇଁ। ଆଉ ଏଥିରେ ଆମେ ଚୁଡ଼ି, ଶଙ୍ଖା, ସିନ୍ଦୁର, ଯାହା ଯାହା ଗୋଟେ ମାନେ ସଧବା ନାରୀର ଦରକାର, ନୂଆ ଶାଢ଼ୀ ସବୁ କିଣିଛୁ। ଆଉ ଏଇଟା ବ୍ରତ ଉପବାସ ରଖିକି ସ୍ୱାମୀର ଲମ୍ବା ଆୟୁଷ ପାଇଁ ଆମେ ପାଳନ କରିବୁ। ଆଉ ମୁଁ ବହୁତ ଖୁସି ଅଛି, ବହୁତ ଜିନିଷ କିଛି କିଣିଛି, ସବୁ ନୂଆ ନୂଆ ଜିନିଷ ସବୁ କିଣିଛି। କାଲି ପିନ୍ଧିକି ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଆଉ ଏଇଟା ଆମ ସଂସ୍କୃତି, ଏଇଟା ଆମ ପରମ୍ପରା, ଏଇଟା ଆମେ ସମସ୍ତେ ମାନିବା ଦରକାର ଆଉ ପାଳନ କରିବା ମଧ୍ୟ ଦରକାର।
ବଜାର ବହୁତ ଭିଡ଼ ଅଛି ଆଉ ତା ସହିତ ବଜାର ଦର ମଧ୍ୟ ବହୁତ ଅଛି। ତାପରେ ବି ଲୋକଙ୍କ ଭିତରେ ସାବିତ୍ରୀ ବ୍ରତ ପାଇଁ ନିଶ୍ଚିତ ଭାବେ ସ୍ତ୍ରୀ ପୁରୁଷ ଉଭୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। କାରଣ ଯେହେତୁ ଏଇଟା ଗୋଟେ ଆମର ଟ୍ରାଡିସନାଲ ଗୋଟେ ପର୍ବ, ତ ସେ ପର୍ବଟିକୁ ସମସ୍ତେ ଖୁସିର ସହିତ ମନେଇବା ପାଇଁ ନିଜର ନିଜର ଯେମିତି ସକ୍ଷମତା ଅନୁସାରେ ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତେ କିଛି କିଛି ମାର୍କେଟିଂ କରୁଛନ୍ତି। ଫଳ ଠାରୁ ଆରମ୍ଭ କରି ଶାଢ଼ୀ, ଚୁଡ଼ି ସବୁ ପ୍ରକାର ମାର୍କେଟିଂ କରିବା ପାଇଁ ସମସ୍ତେ ଆସିଛନ୍ତି। ସେଥିପାଇଁ ବହୁତ ଭିଡ଼ ଅଛି। ମୁଁ ସେଥିରେ ବିଶ୍ୱାସ ରଖେନି ଯେ କେତେ କେତେ ମାନେ ଟଙ୍କାର ଜିନିଷ କିଣାଯିବ, କିନ୍ତୁ ଯେଉଁଟା ଆବଶ୍ୟକ ସେଇ ଜିନିଷ ସେତେକ କମରେ ହଉ ବା ବେଶୀରେ ହଉ, ତେଣୁ ସେଇ ହେଉଛି ସେତିକିରେ ମୁଁ ଖୁସି ହୁଏ। ମୋ ସ୍ୱାମୀ ମୋତେ ଯେତିକି ଜିନିଷ କିଣିକି ଦେଇପାରିବେ, ଯେତିକି ସକ୍ଷମତା ଅନୁସାରେ, ମୁଁ ସେତିକିରେ ସନ୍ତୁଷ୍ଟ।